ଜଗନ୍ନାଥ। ଦାମିନୀ ନେଷ୍ଟତାର ଆପଣମାନଙ୍କୁ ସ୍ୱାଗତ। ସେ ତାଙ୍କ କଥାରେ ସମର୍ଥନ କଲେ, ନିରାଟ ସତ୍ୟ କଥା। ମୁଁ କେବଳ ଗୃହିଣୀ, ଭଲ ପତ୍ନୀ, ଭଲ ମା ହେଇପାରେ, କିନ୍ତୁ ଦାମିନୀ ତ ଅନ୍ୟାନ୍ୟ ସବୁଥିରେ ଅଗ୍ରଣୀ। ପରିବାର ସହିତ ତାଙ୍କର ଲେଖନୀ ଏବଂ ବ୍ୟବସାୟ ପ୍ରାୟ କେମିତି ଅସମ୍ଭାଳିଲେ ମୋତେ ଆଶ୍ଚର୍ଯ୍ୟ ଲାଗେ। ପଦେ ମୃଦୁ ହସି ଦେଇ କହିଲେ ନିଶିକାନ୍ତ। ଦାମିନୀ ଭାବୁଥିଲେ ଯାହା ହେଉ ପଦେ ଶବ୍ଦ ତ ତାଙ୍କ ଉଦ୍ଦେଶ୍ୟରେ କହିଲେ। ବନ୍ଧୁ ଓ ବନ୍ଧୁ ପତ୍ନୀ ଗଲା ପରେ ନିଶିକାନ୍ତ ବି ଯିବାକୁ ବାହାରିଲେ। ଦାମିନୀ ତାଙ୍କୁ ଅଟକେଇ କହିଲେ, ଆଜି ରାତିଟା ଏଠାରେ ବିତେଇ ଦେଲେ ଭଲ ହୁଅନ୍ତା। ସନ୍ଧ୍ୟା ହେଇଗଲାଣି। ମିନତୀ ତୁମ ପସନ୍ଦର ଖାଦ୍ୟ ବନେଇବା ଆରମ୍ଭ କଲାଣି। ନା, ମୋର ବହୁତ କାମ ଅଛି, ଆଉ କେବେ ଆସେ। ସେଠାର ରବିକୁ ରୋଷେଇଆ କରିନାହିଁ, ସେ ଖାଇବା ବନେଇବ। ଜଲ୍ଦି ବନେଇ ସା ଘରକୁ ଫେରିଯିବ। ଖାଦ୍ୟ ନଷ୍ଟ ହେଇଯିବ। ମୁଁ ଯାଉଛି କହି ଗାଡ଼ି ଚଲେଇ ଚାଲିଗଲେ। ଦାମିନୀ ନୀରବ ହୋଇ ଦେଖିଲେ ତାଙ୍କ ଯିବାକୁ। ଏଇ ପରିଣତ ବୟସରେ ବି ଏମିତି ବ୍ୟବହାର! ମଣିଷ ଆଉ କେତେ ଦିନ ଯେ ବଞ୍ଚିବ? ଯେଉଁଦିନଠାରୁ ସେ ନିଜ ହୃଦୟର କଥା ଶୁଣି ନିଜ ପସନ୍ଦର କାମ କରିବା ଆରମ୍ଭ କରିଦେଲେ, ନିଶିକାନ୍ତ ଦୂରେଇବା ଆରମ୍ଭ କରିଦେଇଥିଲେ। ସେତେବେଳେ କ୍ରୋଧରେ ସେ ଧ୍ୟାନ ଦେଇ ନଥିଲେ। ନିଜ ପସନ୍ଦର କାମ ଏବଂ ପିଲାମାନଙ୍କ ପାଠପଢ଼ା ସହିତ ଘର କାମରେ ବ୍ୟସ୍ତ ରହି ଏକାକୀ ହେବାର ଅନୁଭବ କରିନଥିଲେ। କିନ୍ତୁ ବର୍ତ୍ତମାନ ନିଜ ପାଖରେ କେହି ନାହାନ୍ତି। ଏଇ ଭରପୁରିଆ ଦୁନିଆରେ ସମସ୍ତେ ଯେମିତି ପାଖରେ, ସେମିତି ଦୂରରେ ମଧ୍ୟ। ତାଙ୍କର ସଫଳତାରେ କାହାରି କିଛି ଯାଏ ଆସେ ନାହିଁ। ସମସ୍ତେ ନିଜ ନିଜ ଦୁନିଆରେ ବ୍ୟସ୍ତ, ଖୁସି ହେବେ ବା ଦୁଃଖିତ। ସପ୍ତାହେ ବିତିଗଲା। ଦିନେ ସେ ତାଙ୍କ ଟ୍ୟୁବ୍ ଫେରିଯାଇଥାଏ ବୈଠକରେ ଟେଲିଭିଜନ ଦେଖିବାକୁ ବସିଲେ। ଭିତରକୁ ନ ଯାଇ ମିନତୀକୁ ସେଠାରେ ତା ପାଇଁ କହିଲେ। ସେ ଆସିଲେ, ତା ସାଙ୍ଗରେ ତା ବନିତା। ପଚାରିଲେ, କୁଆଡ଼େ ଆସିଲୁ? ଦେଖିଲେ କୋଳରେ ଛୋଟ ଛୁଆଟେ। ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ଯିବ କେମିତି? ମନ ଦୁଃଖରେ କହିଲା, ମା, ମୋତେ ସେଠାକୁ ଯିବାକୁ ଦିଅ ନାହିଁ। ମୋ ସ୍ୱାମୀ ସବୁଦିନ ଝଗଡ଼ା କରୁଛି। ଏବେ ଚରିତ୍ରହୀନ ବୋଲି କହିଲାଣି। ଭାରି ବାଧୁଛି। ତା ପାଖରେ ରହିବାକୁ ଇଚ୍ଛା ହେଉନାହିଁ। ମୋତେ ଆପଣ ଯେକୌଣସି କାମ ଦିଅନ୍ତୁ, କରିବି। ଆଉ ମୋ ଛୁଆକୁ ଯିଏ ଯେତେ ବୁଝାଇବ ନାହିଁ। ମୋର ଆଉ ଧୈର୍ଯ୍ୟ ନାହିଁ। ଦାମିନୀ କ'ଣ କରିବେ? ସେ ବି ତ ପରିସ୍ଥିତିର ସମ୍ମୁଖୀନ ହେଇଥିଲେ। କ୍ଷଣିକ ପାଇଁ ଦୁନିଆ ଛାଡ଼ିବା ମନସ୍ଥ କରିଥିଲେ। ପର ମୁହୂର୍ତ୍ତରେ ନିଜ ମନର ଦୃଢ଼ତା ଯୋଗୁଁ ସେପରି କାର୍ଯ୍ୟତାପୂର୍ଣ୍ଣ ପଦକ୍ଷେପ ଓହରି ଯାଇଥିଲେ। ହେଲେ ସବୁ ମଣିଷ ତ ସମାନ ନୁହନ୍ତି। ସମସ୍ତେ ତାଙ୍କରି ପରି ଧୈର୍ଯ୍ୟଶୀଳ ନୁହନ୍ତି। କଷ୍ଟ ସହ୍ୟ କରିବା ଶକ୍ତି ସମସ୍ତଙ୍କ ଭିନ୍ନ। ବର୍ତ୍ତମାନ ବନିତାକୁ ବୁଝେଇ ଘରକୁ ଯିବାକୁ ଦେଲେ। ପର ମୁହୂର୍ତ୍ତରେ କିଛି ବି ଭୁଲ ପଦକ୍ଷେପ ନେଇପାରେ। ଦେଖିଲେ ତାର ମସ୍ତିଷ୍କ ଭଲ ନାହିଁ। ମିନତୀକୁ କହି ତାର ରହିବା ବ୍ୟବସ୍ଥା କଲେ। ଘର କାମରେ ମିନତୀକୁ ସାହାଯ୍ୟ କରିବ ବୋଲି ସ୍ଥିର କଲେ। ପରେ ଯଦି ତା ସ୍ୱାମୀ ଆସେ, ସେ ତାର ଇଚ୍ଛାରେ ଯାଇପାରେ। ଦାମିନୀ ନିଜ ଜୀବନର ଦୁଃଖଦ ଅଧ୍ୟାୟ ଭୁଲିବାକୁ ଚାହୁଁଥିଲେ ବି ଭୁଲି ପାରୁନାହାନ୍ତି। ତାଙ୍କ ଜୀବନରେ ସେଇ ମୁହୂର୍ତ୍ତ ଗୁଡ଼ିକ ବନିତା ରୂପରେ ସାମ୍ନାରେ ଆସିଯାଉଛି। ଭାରାକ୍ରାନ୍ତ ମନରେ ନିଜ ରୁମକୁ ଯାଇ ବିଛଣାରେ ଗଡ଼ିପଡ଼ିଲେ। ପଡ଼ୁଥିଲା ସେସବୁ ଦୁଃଖଦ ସ୍ମୃତି। ମଣିଷ ସୁଖର ଦୁଃଖର ଉଭୟ ସ୍ମୃତିକୁ ମନେ ପକାଇ ବିଚଳିତ ହୁଏ। ତାଙ୍କ ଜୀବନରେ ସେମିତି କୌଣସି ମଧୁର ସ୍ମୃତି ନଥିଲା, ଯାହାକୁ ମନେ ପକାଇ ଖୁସି ହେବେ। ଭଗବାନ କେବଳ ଏମିତି ଖୁସି ଦେଇଛନ୍ତି, ମା ହେବାର ଗୌରବ ସହିତ ସେମାନଙ୍କୁ ଉଚିତ ଶିକ୍ଷା ଏବଂ ସଂସ୍କାର ଦେଇଛନ୍ତି। ନିଜ ସ୍ୱପ୍ନ ପୂରଣ କରିଛନ୍ତି, ସେତିକି ଯଥେଷ୍ଟ। ସେଥିରେ ସେ ଯାହା ହରେଇଥିବା ହରେଇ ସାରିଛନ୍ତି। ଆଉ ସେ ମୂଲ୍ୟହୀନ ଭାବନାରେ ଲାଭ କ'ଣ? ବିଛଣାରୁ ଉଠି ମିନତୀ ପାଖକୁ ଗଲେ। ସେ ରାତ୍ର ଭୋଜନ ତିଆରି ବ୍ୟସ୍ତ ଥିଲା। ପାଖରେ ବନିତା ଆଉ ତା ଛୋଟ ଝିଅକୁ କ୍ଷୀର ଖୁଆଉଥିଲା। ଛୁଆଟି କ୍ଷୀର ଖାଇବା ସାରିଲା ପରେ ପରମ ତୃପ୍ତି ସହିତ ଗଭୀର ନିଦରେ ଶୋଇପଡ଼ିଲା। ସତରେ ମା କୋଳରେ ସ୍ୱର୍ଗ ସମାନ। ଦାମିନୀ ପାଖରେ ବସି ଛୁଆଟିକୁ ଦେଖିଲେ ଏବଂ ନିଜର ପୁଅମାନଙ୍କ ପିଲାଦିନର ସ୍ମୃତିକୁ ମନେ ପକାଇଲେ। ପିଲାଙ୍କ ହସରେ ସେ ଦୁନିଆ ଯାକର ଦୁଃଖ, ସ୍ୱାମୀଙ୍କ କଟୁକ୍ତି, ଅବହେଳାର ଭୁଲି ଯାଇଥିଲେ। ପରେ ସେମାନେ ଟିକିଏ ବଡ଼ ହୋଇଗଲା ପରେ ମାଙ୍କ ସମର୍ଥନ କରିବା ଯୋଗୁଁ ସ୍ୱାମୀଙ୍କଠାରୁ କଠୋର ବାଣୀ ଶୁଣିଥିଲେ ଯେ ସେ ନିଜ ପିଲାଙ୍କୁ ତାଙ୍କ ବିରୁଦ୍ଧରେ ଯିବା ପାଇଁ ଶିଖାଉଛନ୍ତି। ହେଲେ କ'ଣ ସେମାନେ ମଣିଷ ନୁହନ୍ତି ଯେ ଭଲମନ୍ଦ ବୁଝିପାରିବେ ନାହିଁ? ବୁଝିବାର ବୟସ ହେଇଥିଲା, ବୁଝିବାର ତାର ବିରୋଧ କରୁଥିଲେ। ଯେଉଁ ମା କାହିଁକି ନିଜ ସ୍ୱାମୀଙ୍କ ବିରୁଦ୍ଧରେ ନିଜ ପିଲାଙ୍କୁ ମତେଇବ? ଯେମିତି ମୂର୍ଖ କିମ୍ବା ଖରାପ ସ୍ୱଭାବର ନୁହନ୍ତି ସେ। ସେଥିପାଇଁ ସେସବୁ କଥା କାନରେ ପୂରାଇ ଅନ୍ୟ କାନରେ ବାହାର କରିଦିଅନ୍ତି। ତାଙ୍କ ପ୍ରତିକ୍ରିୟା ନ କରିବା ସ୍ୱଭାବ ପତିଙ୍କୁ ଆହୁରି କ୍ରୋଧିତ କରେ। ସମୟ ଚକ୍ର ଗଡ଼ିଲା। ଦାମିନୀ ନିଜ ଦୁଃଖକୁ କବିତାରେ ଉତ୍ତର ଦିଅନ୍ତି। କାଗଜ କଲମ ତାଙ୍କର ସାହାରା ପାଲଟେ। ଯେତେବେଳେ ଚିତ୍ର ଆଙ୍କନ୍ତି ନିଜ ଭୁଲେଇବାକୁ। ଧୀରେ ଧୀରେ ତାଙ୍କ ଲେଖା ପତ୍ରିକାରେ ପ୍ରକାଶିତ ହେଇ ଉଚ୍ଚ ପ୍ରଶଂସିତ ହୁଅନ୍ତି। କିନ୍ତୁ ନିଶିକାନ୍ତ ଏ ବିଷୟରେ କେବେ ବି ପଦଟିଏ ବି କହିନାହାନ୍ତି। ପ୍ରଶଂସା ଆଉ ପ୍ରଶଂସିତ ନ ଦୂରର କଥା। କେଜାଣି ଅଜଣା ରହନ୍ତି। ସାହିତ୍ୟ ତାଙ୍କର ରୁଚି ନାହିଁ, କାରଣ ଅଜଣା। ଲେଖିବା ଦାମିନୀଙ୍କ ସଉକ ନଥିଲା। ଲେଖନୀ ନିଜର ଦୁଃଖ, ଏକାକୀ ହେବାର କଷ୍ଟ ଭୁଲିବାର ଏକମାତ୍ର ସମାଧାନ ଥିଲା। ତାଙ୍କ ସ୍ୱପ୍ନ ଏବେ ବି ଅଧୁରା ରହିଥିଲା, ଯାହା ତାଙ୍କ ସବୁଠାରୁ ଆନନ୍ଦ ହେଉଛି। ବୟସର ବଢ଼ିବା ସୁଦ୍ଧା ଆଶା ହରେଇ ନଥିଲେ ଦାମିନୀ। ହଠାତ୍ ଏମିତି କିଛି ହେଲା ଯେ ଲାଗିଲା ଯେ ନିଜର ସ୍ୱପ୍ନକୁ ପୂରଣ କରିବା, ସଂଘର୍ଷ କରିଲେ ଆତ୍ମସମ୍ମାନ ସହିତ ବଞ୍ଚିବାକୁ ପ୍ରତିଜ୍ଞାବଦ୍ଧ ହେଇଥିଲେ।
ବିପରୀତ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲେ ବି କେବେ ସାହସ ହରେଇ ନାହାନ୍ତି। ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସଫଳ ବି ହେଇଥିଲେ। ଦାମିନୀ ନିଜ ଅତୀତର ସ୍ମୃତିକୁ ମନେ ପକାଇ ବିଚଳିତ ହେଉଥିଲେ। ନିଜ ଭାବନାରେ ମଗ୍ନ ଥାନ୍ତି। ଫୋନ୍ ରିଙ୍ଗ ହେଲା। ଦେଖିଲେ ସାନ ପୁଅ ଭିଡ଼ିଓ କଲ୍। ଖୁସିରେ ରିସିଭ୍ କଲେ। ପୁଅମାନେ ହିଁ ତ ତାଙ୍କର ଜୀବନର ଏକମାତ୍ର ସୁଖଦ ଅନୁଭୂତି। ଅପରପଟୁ ଅମନକୁ ଦେଖି ମନ ଖୁସିରେ ଭରିଗଲା। କହିଲା, ମାମା, ତୁମ ଟ୍ରଫି ଦେଖେଇଲ। ଦାମିନୀ ଟ୍ରଫି ପାଖକୁ ଗଲେ, କାରଣ ସେ ବେଡରୁମରେ ଥିଲେ। ଏତେବେଳେ ବଡ଼ ପୁଅ ଅସୀମ ଓ ବୋହୂ ସ୍ନେହା ବି କଲରେ ଯୋଡ଼ି ହୋଇସାରିଥିଲେ। ସମସ୍ତେ ଦେଖି ଖୁସି ହେଲେ। ନାତୁଣୀ ଦେଖି ମନଟା କୁଣ୍ଢେମୋଟ ହେଇଗଲା। ମନ ହେଲା ସଙ୍ଗେ ସଙ୍ଗେ ସେମାନଙ୍କ ପାଖକୁ ଯାଆନ୍ତି କି। ହେଲେ ବର୍ତ୍ତମାନ ଅସମ୍ଭବ। ସମିତ କହିଲା, ବାପାଙ୍କ ସହିତ ଆମ ପାଖକୁ ଆସ। ବାପା କ'ଣ ସବୁଦିନ ଫାର୍ମ ହାଉସରେ ରୁହନ୍ତି ନା କେବେ କେବେ କାମ ଥିଲେ ରହିଯାଆନ୍ତି? ମିଛ କହିଲେ ଦାମିନୀ। କେବେ ବି ରହିବାକୁ ପସନ୍ଦ କରୁନାହାନ୍ତି। ତାଙ୍କ ଅଭିଯୋଗରେ ସେ ତାଙ୍କୁ ଅବହେଳା କରନ୍ତି। କିନ୍ତୁ କିଏ କରିଛି ଆଜି ପର୍ଯ୍ୟନ୍ତ ଅବହେଳା? କିଏ ଅବହେଳାର ଶିକାର ହେଇଛି? କେମିତି ଏ ପୁରୁଷମାନଙ୍କ ମାନସିକତା! ପତ୍ନୀ ସମୟ ଦେଇ ନ ପାରିଲେ ଦୋଷୀ, ଆଉ ପତି ସବୁବେଳେ ନିର୍ଦ୍ଦୋଷ। ସ୍ତ୍ରୀ ଯଦି କିଛି କରିବାକୁ ଚାହେଁ କେତେ କଟକଣା। ସେ କ'ଣ ମଣିଷ ନୁହେଁ? ସତରେ ଏ ପୁରୁଷଗୁଡ଼ାକ ସବୁ ଏକ ପ୍ରକାରର। କ'ଣ ମହିଳାମାନଙ୍କର କିଛି ଅଧିକାର ନାହିଁ? ମଣିଷ ହିସାବରେ ଅଗଣ୍ୟ ନୁହନ୍ତି? ପୁରାତନ ସଂସ୍କୃତି ପରମ୍ପରା ହିସାବରେ ନାରୀ ଦେବୀ ଦୁର୍ଗାଙ୍କ ଶକ୍ତି ହିସାବରେ ପୂଜାର୍ଚ୍ଚନା କରନ୍ତି। ହେଲେ ନିଜ ଘରେ ନାରୀର ସମ୍ମାନ ନାହିଁ। ଜୋର ଜବରଦସ୍ତି ନ କଲେ ମଧ୍ୟ ମାନସିକ ରୂପରେ ଏମିତି ଚାପ ପକାନ୍ତି, ସ୍ତ୍ରୀ ଟିକିଏ କିଛି କରିବାକୁ ସାହସ ବି କରିପାରେ ନାହିଁ। ଅବଶ୍ୟ ସବୁ ପୁରୁଷ ସମାନ ନୁହନ୍ତି, କିନ୍ତୁ ସ୍ନେହ ଭାଗ ତ ଏମିତି ହେଇଥିବା। ଭଗବାନ ତ ତାଙ୍କୁ ଝିଅଟିଏ ବି ଦେଲେ ନାହିଁ। ସେ ହେଲେ ତାଙ୍କୁ ବୁଝିଥାନ୍ତା ଯଦି ବୋହୂମାନଙ୍କ ସହିତ ଏପରି ହୁଏ। ନା ନା, ମୋ ପୁଅମାନେ ସେପରି ନୁହନ୍ତି। ହେଲେ ପୁରୁଷ ଜାତି ତ। ମନ କହିଲା ଏମିତି ଭାବୁଛି ଦାମିନୀ ସାନ ପୁଅ ଅମନ। ପୁରସ୍କାରଟି ବହୁତ ସୁନ୍ଦର ହେଇଛି। ମୁଁ ତୁମ ପାଇଁ ଗର୍ବିତ। ହେଲେ ଆଉ ବେଶୀ କାମ ନ କରି ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ। ଆଗାମୀ ଛୁଟିରେ ନିଶ୍ଚିତ ଯିବି। ମୋର ପଢ଼ିବା ବି ସରିଯାଇଛି। ବାପା ଏବଂ ତୁମକୁ ୟୁରୋପ ବୁଲେଇ ଦେବି ଏକା ସାଙ୍ଗରେ। ହଁ, କହିଲେ ଦାମିନୀ। ପୁଅ ବୋହୂ ମାଆଙ୍କର ନିଜ ଯତ୍ନ ନେବାକୁ କହି କଲ୍ କଟ୍ କଲେ। ଦାମିନୀ ନିଜ ଭାବନାରେ ନିମଗ୍ନ ହୋଇଗଲେ। ଭାବୁଥିଲେ ନିଜ ମନକୁ ଲଗାମ ଲଗାଇ ଭୁଲି କରନ୍ତି। ନକାରାତ୍ମକ ବିଚାର ନକାରାତ୍ମକ ପ୍ରଭାବ ପକାଏ। ଗୃହିଣୀ ବୋଲି କ'ଣ ନିଜସ୍ୱ ବୋଲି କିଛି ନାହିଁ? ଉଚ୍ଚ ଶିକ୍ଷିତ ହେଇ ଚାକିରି କରିବାକୁ ଦେଲେ ନାହିଁ। କେବଳ ସବୁବେଳେ ଅନ୍ୟାୟ ସହିବାକୁ ବାଧ୍ୟ କଲେ। ନିଜ ଶାଶୁଘର ଲୋକଙ୍କ ଯେହେତୁ ପାଇଁ ଅତ୍ୟାଚାର ସହିବାକୁ ବାଧ୍ୟ ହେଲେ। ସେମାନେ ଅଶିକ୍ଷିତ, ତୁମେ ତ ଶିକ୍ଷିତା, ସେମାନଙ୍କ କଥାକୁ ଶୁଣୁଛ କାହିଁକି? ଓଲଟା ପ୍ରଶ୍ନ କରୁଥିଲେ ସ୍ୱାମୀ। ସେସବୁ ତ ସେ ସହିପାରୁଥିଲେ। କିନ୍ତୁ ନିଶିକାନ୍ତଙ୍କ ବଡ଼ ଭାଇ ନିହାତି କଦର୍ଯ୍ୟ ସ୍ୱଭାବର। ତାଙ୍କ ଚରିତ୍ର ବିଷୟରେ କାହାକୁ ଜଣା ନଥିଲା। ସେ ଯେତେ ଏମିତି ଦାମିନୀକୁ ଖରାପ ଦୃଷ୍ଟିରେ ଦେଖୁଥିଲେ। ସହନ୍ତି ଏହାର ତୀବ୍ର ବିରୋଧ କଲେ। ହେଲେ ଓଲଟା ନିଶିକାନ୍ତ ତାଙ୍କ ଭାଇଙ୍କ ବିରୋଧ ନ କରି ଦାମିନୀକୁ ଚରିତ୍ରହୀନ ଆଖ୍ୟା ଦେଇଥିଲେ। ବିବାହର 8 ବର୍ଷ ପରେ ଯଦି କୌଣସି ସ୍ୱାମୀ ନିଜର ସ୍ତ୍ରୀର ଚରିତ୍ରକୁ ଚିହ୍ନି ପାରିଲା ନାହିଁ, ସେଥିରେ ସେ ସ୍ତ୍ରୀ କ'ଣ କରିବ? କୁଆଡ଼େ ଯିବ? ତାହାର ପରଠାରୁ ବାରମ୍ବାର ନିଶିକାନ୍ତ ଏପରି ସନ୍ଦେହ କଲେ। ନିଜ ଭାଇ ସପକ୍ଷ ଯାଇ ଭାଇମାନଙ୍କୁ ଅଲଗା କରିବାର ସେ ଦୋଷ ଦେଲେ। ପିଲାମାନେ ବଡ଼ ହୋଇଯାଇଥିଲେ। ଅନ୍ୟ ଉପାୟ ନ ପାଇ ଦାମିନୀ ଚାକିରି ଜାଗାକୁ ନେବାକୁ କହିଲେ। ସେ କୌଣସି ମତେ ରାଜି ହେଲେ ନାହିଁ। କାରଣ ମାତା ପିତା ଗାଁରେ ଛାଡ଼ି ଯିବାକୁ ଚାହୁଁନାହାନ୍ତି। ଶାଶୁଘରେ ରହି ଗଞ୍ଜଣା ସହିବା ଛଡ଼ା ଅନ୍ୟ ଉପାୟ ନଥିଲା। କଥା ଏତିକିରେ ସରିଲା ନାହିଁ। ନିଶିକାନ୍ତଙ୍କ ମତରେ ସନ୍ଦେହ ଘର କରି ରହିଚାଲିଥିଲା ଯେମିତି। ସେ ବାରମ୍ବାର ଏମିତି ଲାଞ୍ଛନା ଦେଉଥିଲେ କୌଣସି ପୁରୁଷ ସାଥିରେ କଥା ହେଲେ ରାଗୁଥିଲେ ସେ। ଦିନେ ଅତିଷ୍ଠ ହୋଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ପରମୁହୂର୍ତ୍ତରେ କାରୟତ ଭାବ ସେଥିରୁ ଓହରି ଯାଇଥିଲେ। ପିଲାମାନେ ମାତୃସ୍ନେହରୁ ବଞ୍ଚିତ ହେଲେ। ମନେ ମନେ ଶପଥ ନେଇଥିଲେ ନିଜ ଆର୍ଥିକ ଭାବେ ଯେମିତି ହେଲେ ସ୍ୱଚ୍ଛଳ ହାସଲ କରିବେ, ତେବେ ଯାଇ ଏହାର ବିରୋଧ କରିପାରିବେ। ଦୁନିଆ ସମାଜକୁ ଡରି ଅନ୍ଧାରରେ ପଡ଼ି ରହିବେ ନାହିଁ। ସିଲାଇ ବୁଣିବାରେ ପାରଙ୍ଗମ ଥିଲେ। ଝିଅଟି ବେଳରୁ ନିଜ ଏବଂ ଭଉଣୀମାନଙ୍କ ଡ୍ରେସ୍ ତିଆରି କରୁଥିଲେ। କଲେଜରେ ପଢ଼ିବା ସମୟରେ ବିଭିନ୍ନ ବହି କିଣି ପଢ଼ାପଢ଼ି କରି ଫ୍ୟାସନ୍ ଡିଜାଇନିଂ ଶିଖିଥିଲେ। ସେଥିରେ କ୍ୟାରିୟର ଗଢ଼ିବା ସ୍ୱପ୍ନ ଦେଖିଲେ ମଧ୍ୟ ସେସବୁ ସମ୍ଭବ ହେବ ଜାଣିନି। ବିଏ ପରେ ଏମ୍.ଏ. କରିଥିଲେ। ସେତିକି ପଢ଼ିବା ସୁଯୋଗ ପାଇବାରୁ ନିଜକୁ ଭାଗ୍ୟବତୀ ମନେ କରୁଥିଲେ। ଚାକିରି ତ କରିବାର ସୁଯୋଗ ମିଳିଲା ନାହିଁ। କୌଣସି ପ୍ରାଇଭେଟ ସ୍କୁଲରେ ଚାକିରି କରିବାକୁ ଚେଷ୍ଟା କରିବା ବୃଥା। ଘରୁ ବାହାରିପାରେ ନାହିଁ। ତେଣୁ ନିଜସ୍ୱ ପ୍ରଚେଷ୍ଟା କିଛି କରିବାକୁ ଚାହିଁଲେ। ପ୍ରଥମେ ଛୋଟ ଛୋଟ ସିଲେଇ କାମ କଲେ ଲୁଚିକରି ନିଶିକାନ୍ତଙ୍କ ଅଜାଣତରେ। ଯେତେବେଳେ ଜାଣିପାରିଲେ ବହୁତ ଗାଳି କଲେ। ଦାମିନୀ ନିଜ ନିଜର ଅଟଳ ରହିଲେ। କାରଣ ଯେତେ ବଡ଼ ଡିଗ୍ରୀ ଥିଲେ ମଧ୍ୟ ଚାକିରି ମିଳିବା ସହଜ ନୁହେଁ। ଟଙ୍କା ଯେମିତି ରୋଜଗାର କରିବେ। ନିଶିକାନ୍ତ ବାରମ୍ବାର ଧମକ ଦେଉଥିଲେ ସିଲେଇ କାମ ବନ୍ଦ କରିବାକୁ। ଘରେ କଳହ ସୃଷ୍ଟି ହେଇ ବାତାବରଣ ଦୁଷ୍କୃତ ହେଲା। ପିଲାମାନଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଲା। ପୁଣି ନିଶିକାନ୍ତ ଶାଶୁ ଶ୍ୱଶୁରଙ୍କ ଦୁହିଁଙ୍କ ସେବା କରିବାକୁ ପଚାରିଲେ ନାହିଁ ୟା ଚାକିରି କରନ୍ତି। ସମୟ ଅଭାବ ବୋଲି ଦେଢ଼ଶୁର ତ କେମିତି ପୁଅ କେଜାଣି, ମାତାପିତାଙ୍କୁ ଅଣ ଆଖିରେ ବି ଚାହାନ୍ତି ନାହିଁ। ବାଧ୍ୟ ହୋଇ ସେ ସିଲେଇ କାମ ଛାଡ଼ିଲେ। ଗାଁରେ ରହି ସେସବୁକୁ ସହିବା ସମ୍ଭବ ନୁହେଁ। କିନ୍ତୁ ସମ୍ବଳଶାଳୀ ହେବା, ନିଜର ବୁଟିକ୍ ଖୋଲିବାର ସ୍ୱପ୍ନ ସବୁବେଳେ ଦେଖିଲେ। ହଠାତ୍ ବନିତାଙ୍କ ଛୁଆର କାନ୍ଦଣାରେ ଅତୀତରୁ ବର୍ତ୍ତମାନକୁ ଫେରିଲେ। ପୁଅମାନଙ୍କ ସହିତ କଥାବାର୍ତ୍ତା ହେଇ ମନଟା ଭଲ ଲାଗିଲା। ରୋଷେଇ ଘରକୁ ଗଲେ କଫି ବନେଇବା ପାଇଁ। ମିନତିକୁ ଦେଖିଲେ ନାହିଁ, କୁଆଡ଼େ ଗଲା କେଜାଣି। ଫ୍ରିଜରୁ କ୍ଷୀର ବାହାର କରି ଗରମ କରିବାକୁ ଯାଆନ୍ତି, ଗାଡ଼ିଟିଏ ଅଟକିବାର ଶବ୍ଦ ଶୁଭିଲା ସେପଟରେ। ରୋଷେଇ ଘରୁ ଝରକାରୁ ଆଂଶିକ ଦେଖିଲେ ବାହାର ଆଡ଼କୁ। ଦେଖିଲେ ନିଶିକାନ୍ତ ତାଙ୍କ ସମ୍ପର୍କୀୟ ସାନ ଭାଇ ଜଣେ ତାଙ୍କ ସ୍ତ୍ରୀଙ୍କ ସହିତ ଆସିଛନ୍ତି। ସଙ୍ଗେ ସଙ୍ଗେ ସେମାନଙ୍କୁ ଅଭିବାଦନ କରିବାକୁ ବୈଠକ ଘର ଆଡ଼କୁ ଗଲେ। ମିନତି ନ ଆସିବାରୁ ନିଜେ ରୋଷେଇ ଘରକୁ ଗଲେ କଫି ବନେଇବା ପାଇଁ। ଭାବିଲେ ସମସ୍ତଙ୍କ ପାଇଁ ଏକା ସାଙ୍ଗରେ ବନେଇଦେବେ ଏବଂ ନିଜେ ବି ପିଇବେ। କଫି ବନେଇ ସମସ୍ତଙ୍କୁ ଦେଲେ। ନିଶିକାନ୍ତ ପିଇବାକୁ ମନା କଲେ। ସେ କହିଲେ ତାଙ୍କର ଚା ପିଇବାର ଇଚ୍ଛା ଥିଲା। ପୁଣି ଗଲେ ରୋଷେଇ ଘରକୁ ଏବଂ ଚା ବନେଇ ତାଙ୍କୁ ଦେଲେ। ଅନେକ ଦିନ ହେଲା ସେ ଏମିତି ତରତର କୌଣସି କାମ କରିବାକୁ ଥକିଗଲେଣି। ସବୁଦିନ ନିଶିକାନ୍ତ ଏତିକି ଅଜଣା ହଇରାଣ କରନ୍ତି। କୌଣସି କାମ ଚଳେଇ ଦିଅନ୍ତି ନାହିଁ। ଏତିକି ଛୋଟ ଛୋଟ କଥାକୁ ନେଇ ଦୁହିଁଙ୍କ ମନରେ ଅଶାନ୍ତ। ମିନତି ବଜାର ଯାଇଥିଲା, ଫେରିବାରେ ରୋଷେଇ କଲା। ସେଦିନ ନିଶିକାନ୍ତ ଘରେ ରହିଲେ ତାଙ୍କ ଭାଇ ଭାଉଜଙ୍କ ସହିତ। ଦାମିନୀ ଆସିବାର କାରଣ ଜାଣିବାରେ ଉତ୍ସାହ ଥିଲା, କାରଣ ସେମାନେ ଅନେକ ବର୍ଷ ପରେ ଆସିଥିଲେ। ରାତ୍ରିଭୋଜନ ସରିବା ପରେ ସମସ୍ତେ ବସି କଥାବାର୍ତ୍ତା ହେଉଛନ୍ତି। ନିଶିକାନ୍ତ କହିଲେ, ଭାଇ, ଗୀତା ଭାଇଙ୍କ ଝିଆରୀ। ସବୁ ବନ୍ଦୋବସ୍ତ ଦାମିନୀ କରିଦେବ, ଚିନ୍ତା କର ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ଦାମିନୀ। କ'ଣ ବନ୍ଦୋବସ୍ତ କରିବେ ସେ? ପୁଣି କାହିଁକି? ତାଙ୍କୁ କିଛି ନ ଜଣାଇ ସବୁ ହିସାବ କିତାବ ସରିଗଲାଣି। କାହିଁକି, ତାଙ୍କର କ'ଣ ଅସୁବିଧା ହେଲା? ଆଉ ମୁଁ କି ପ୍ରକାର ବ୍ୟବସ୍ଥା କରିବି? ଆଶ୍ଚର୍ଯ୍ୟ ସହିତ ପଚାରିଲେ ଦାମିନୀ। ତୁମକୁ କିଛି କହିନାହାନ୍ତି କି ଭାଇ? ତାଙ୍କ ଭାଇଙ୍କ ସହିତ କଥାବାର୍ତ୍ତା ହେଇସାରିଛୁ। ଆପଣ କେମିତି ଜାଣିନାହାନ୍ତି? ସାନ ଯା ଆଶ୍ଚର୍ଯ୍ୟ ହେଇ ଓଲଟା ପ୍ରଶ୍ନ କଲା। ଦାମିନୀ କ'ଣ ଆଉ ନ କହିବ, ଚୁପ୍ ରହି ବାଧ୍ୟ ହେଲା। ମନେ ମନେ ରାଗିଯାଇ ନିଶିକାନ୍ତକୁ ସବୁବେଳେ ଏମିତି କଥାରେ ଚଳାଇବା ବାଧ୍ୟ କରନ୍ତି। ଏତେ ବର୍ଷ ପରେ ଜଣେ ସମ୍ପର୍କୀୟ କିଛି ସାହାଯ୍ୟ ଚାହୁଁଥିଲେ। ସେ ମନା ବି ସିଧାସଳଖ କରିପାରିଲେ ନାହିଁ। କଥା ଛଳରେ ଝିଆରୀ ଗୀତାର ଅସୁବିଧା ବିଷୟରେ ପଚାରିଲେ। କଥା କ'ଣ କି ସେ ବାହାଘର ଆସି ରହିଛି। ବାହାଘର ପରେ ଆସି ରହିଛି, କାରଣ ତା ଶାଶୁଘର ତାଙ୍କୁ ହଇରାଣ କରୁଛନ୍ତି। ସେ ଯିବାକୁ ଚାହୁଁନାହିଁ। ଦାମିନୀ ସହିତ ରହିବ ଏବଂ ଚାକିରି ଖୋଜିବ। କ'ଣ ଜବାବ ଦେବି? ରାଜି ହେଲେ ଅନିଚ୍ଛା ସତ୍ତ୍ୱେ। ସେ ଏକେଲା ଝିଅ, ପାଠଶାଠ ପଢ଼ିଛି, କେଉଁ ହଷ୍ଟେଲରେ ରହିପାରନ୍ତା। ବୋଧହୁଏ ବନିତା ଖବର ମିଳିଯାଇଛି ସେମାନଙ୍କୁ। ପରଦିନ ସକାଳୁ ସକାଳୁ କୁଣିଆ ଫେରିଗଲେ। ନିଶିକାନ୍ତ ବି ତାଙ୍କ ସାଥିରେ ଫେରିଗଲେ ନିଜ ଫାର୍ମ ହାଉସ୍। ଦାମିନୀ ନିତିଦିନିଆ କାମରେ ଲାଗିଲେ। ନିଜର ବ୍ୟବସାୟ ଦେଖିବାକୁ ଅଫିସ ଯିବାକୁ ବାହାରନ୍ତି। ବନିତା ସ୍ୱାମୀ ଗେଟ୍ ପାଖରେ ଛିଡ଼ା ହେଇ କାହାକୁ ଅପେକ୍ଷା କରୁଥିଲା। ସ୍ୱାମୀକୁ ସ୍ତ୍ରୀକୁ ଭେଟିବାକୁ ଆସିଥିଲା। ବୋଧହୁଏ ନିଜ ଝିଅକୁ ଦେଖିବାକୁ ଆସିଥିଲା। ଯଦି ସେ ନିଜ ସ୍ତ୍ରୀକୁ ଭଲ ରଖିଥାନ୍ତା, ମଦ୍ୟପାନ ନ ହୋଇ ଭଲ ମଣିଷ ହେଇଥାନ୍ତା, ପରକୀୟା ପ୍ରୀତିରେ ଲିପ୍ତ ହୋଇନଥାନ୍ତା, ତାର ସଂସାର ଉଜୁଡ଼ି ନଥାନ୍ତା। କ'ଣ ଶିଶୁଟିର ଦୋଷ କ'ଣ? ତାକୁ ପରିବାରଟିଏ ମିଳିଲା ନାହିଁ। ହେଲେ ପୁରୁଷର ପାପପୁଣ୍ୟ ହିସାବ ହୁଏ ନାହିଁ ସମାଜରେ। ଯିଏ ଯାହା କରେ ତାକୁ କ୍ଷମା ଦେବାକୁ ବାଧ୍ୟ ହୁଏ ସ୍ତ୍ରୀ। ବିବାହ କରି ସନ୍ତାନ ଜନ୍ମ କରିବା କ୍ଷମତା ନାରୀକୁ ଦେଇଛନ୍ତି ଭଗବାନ। ସେଥିପାଇଁ ସବୁ ଦୁଃଖ ସହିବ ନିଜର ସନ୍ତାନ ପାଇଁ। କ'ଣ ପିତାର ସାଥ ଜରୁରୀ? ସ୍ତ୍ରୀ କାହିଁକି ଅତ୍ୟାଚାର ସହିବ? ଯଦି କଷ୍ଟ ସହି ନାରୀ ଜନ୍ମ ଦେଇପାରେ, ତାର ଲାଳନପାଳନ କରିବାକୁ କ୍ଷମତା ବି ତାକୁ ଦେଇଛନ୍ତି ସେ। କିନ୍ତୁ ସମାଜ ନାରୀକୁ ବାଧ୍ୟ କରେ ଅପମାନିତ ହେଇ ରହିବାକୁ, ସବୁ ସହିବାକୁ। ଏକଥା କାହିଁକି ହୁଏ? ଯଦି ବନିତା ସ୍ୱାମୀର ନିଜର କର୍ତ୍ତବ୍ୟ ପ୍ରତି ସଚେତନ ହେଇଥାନ୍ତା, ତାହେଲେ କ'ଣ ଏମିତି ପରିସ୍ଥିତି ଉପୁଜିଥାନ୍ତା ଏବେ? ତେବେ ଅସଭ୍ୟ ଥିଲେ ସୁଦ୍ଧା ପିତା ସେ ନିଜ ସନ୍ତାନ ପାଇଁ ପିତୃସ୍ନେହ ଯୋଗାଇପାରେ ଏଇ ମାସେ ଓ 2 ମାସ ଭିତରେ। ବନିତା ଆସିବା ପରଠୁ ସେ ମଝିରେ ମଝିରେ ଆସେ। ସତରେ ପୁରୁଷମାନଙ୍କ ମାନସିକତାକୁ ବୁଝିବା ଅସମ୍ଭବ। ସେ ବି ତ ଅତୀତରେ ଏପରି ପରିସ୍ଥିତିର ସମ୍ମୁଖୀନ ହେଇଥିଲା। କେତେଦିନ ଏମିତି ଚାଲିବ? କ'ଣ ବନିତା ବି ସେମିତି କରିବ? ଯେତେବେଳେ ସେ ଯାହା କରୁଥିଲେ ଭୁଲ ନା ଠିକ୍? ଆଜି ପର୍ଯ୍ୟନ୍ତ ମନରେ ପ୍ରଶ୍ନ ଉଠେ। ଦାମିନୀ ବନିତା କଥା ମନେ ଭାବି ନିଜ ଅଫିସ ଗଲେ। ଯିବା ରାସ୍ତାରେ ପୁଣି ମନରେ ପ୍ରଶ୍ନ ଆସିଲା, ବନିତାର ହୃଦୟ କ'ଣ ତରଳିଯିବ? ସେ କ'ଣ ଧୋକା ଖାଇବ ତା ସ୍ୱାମୀକୁ ବିଶ୍ୱାସ କରି? ଯଦି ନାରୀ ସର୍ବହରା, ତାହେଲେ ପୁରୁଷର ହୃଦୟ ବି ଆକାଶ ପରି ବିଶାଳ ହେବା ଦରକାର। ବନିତାର ସ୍ୱାମୀ ଚରିତ୍ରହୀନ ସହିତ ମଦ୍ୟପୀ ମଧ୍ୟ। ନିଜ ସନ୍ତାନର ପିତା ବୋଲି ସେ କାହିଁକି କ୍ଷମା ଦେବ? ତାଙ୍କର ଆଶା ବନିତା ସେପରି ଭୁଲ ନ କରୁ, ଯେପରି ଅଘଟଣ ପୁନରାବୃତ୍ତି ନ ହେଉ, ଯାହା ଦେଖିବାକୁ କେବେ ବି ଚାହିଁବ ନାହିଁ। ବନିତା ସହିତ ତାଙ୍କର କୌଣସି ରକ୍ତ ସମ୍ପର୍କ ନାହିଁ। ହେଲେ ବି ସେ ଏକ ଅତ୍ୟାଚାରୀ, ଶୋଷିତା, ପୀଡ଼ିତା ନାରୀ। ଯେମିତି ଯଥେଷ୍ଟ ବିଷୟରେ ଚିନ୍ତା କରିବାକୁ। ସେଦିନ ଅପରାହ୍ନ କାମ ସାରି ଘରକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଆକାଶ ଜଣେ ଯୁବକ ସହିତ ତାଙ୍କ ଦେଖା କରିବାକୁ ଆସିଲା। କହିଲା, ତୋ ସହିତ ଜରୁରୀ କଥା ଅଛି। ଏ ଯୁବକ ଜଣକ ମଳୟ, ତୋର ଝିଆରୀର ଗୀତା ସ୍ୱାମୀ, ଆଉ ମଧ୍ୟ ମୋ ଜ୍ୱାଇଁଙ୍କର ସାଙ୍ଗ।
ମଳୟଙ୍କୁ ଦେଖି ମନେ ମନେ ରାଗିଲେ ଦାମିନୀ। ଏଇ ତାହେଲେ ସେଇ ବ୍ୟକ୍ତି ଯାହା ପାଇଁ ଗୀତା ଶାଶୁଘର ଛାଡ଼ି ଦେଇଛି। ଅତ୍ୟାଚାରୀ ପୁରୁଷ। ମନରେ ଘୃଣା ସୃଷ୍ଟି ହେଲା। ବିରକ୍ତ କହିଲେ, ମୋ ସାଥିରେ ଏମିତି କ'ଣ ଜରୁରୀ କାମ ଅଛି? ଏବେ ଥକି ଯାଇଛି। ଘରକୁ ଗଲେ କଥା ହେବା। ଘରେ କଥା ହେବା ଠିକ୍ ହେବ ନାହିଁ। କାହିଁକି? ଘରେ ମୋତେ ଅସୁବିଧା କ'ଣ? ତୋର ଝିଆରୀ ଗୀତା ଆସି ପହଞ୍ଚିଗଲାଣି। ଏଇ ଆସିବା ବାଟରେ ନିଶିକାନ୍ତ ସହିତ ଘରେ ପ୍ରବେଶ କରୁଥିବା ଦେଖିଲୁ। ଆକାଶର କଥାଟା ଶୁଣି ବହୁତ ରାଗିଗଲେ ଦାମିନୀ ନିଶିକାନ୍ତଙ୍କ ଉପରେ। 2-4 ଦିନ ସମୟ ମାଗିଥିଲେ ଚିନ୍ତା କରିବାକୁ। ଆଉ କଥା ନ ଶୁଣି ଝିଆରୀକୁ ଆଣି ରଖି ବି ସାରିଲାଣି। କେବଳ କାମକୁ ମାତ୍ର ନାମକୁ ମାତ୍ର ଅଲଗା ରୁହନ୍ତି। ଏବେ ବି ତାଙ୍କ ଇଚ୍ଛା ଥୋପିବାରୁ ବାଧ୍ୟ କରନ୍ତି। କିନ୍ତୁ ମୋ ସହିତ କ'ଣ କଥାବାର୍ତ୍ତା ହେବାକୁ ଚାହାନ୍ତି ଦୁହେଁ? ମୋ ପାଇଁ ଅପରିଚିତ। ଦାମିନୀ କହିଲେ, ତୁମ ଘରକୁ ଗଲେ ଗୀତା କଥା ଶୁଣିବୁ। ତା ସପକ୍ଷରେ ଯିବୁ କି ବୋଲି। ହେଲେ ମୋତେ ବିଶ୍ୱାସ ଯଦି କରୁଛୁ, ତା ସ୍ୱାମୀ ମଳୟ ପକ୍ଷରେ ଥରେ ଶୁଣୁ। ଆକାଶ କହିଲେ, ମୁଁ ତ ଓକିଲ ନୁହେଁ ଯେ କାହା ପକ୍ଷ ନେବି। ଦାମିନୀ ପ୍ରଶ୍ନ କଲେ। ଥରେ ମୋ କଥା ଶୁଣନ୍ତୁ ପ୍ଲିଜ୍। ମଳୟ କହିଲା। ଅଜବ ଜବରଦସ୍ତି। ମନେ ମନେ ବିରକ୍ତ ହେଲେ ଦାମିନୀ। ହେଲେ ଏ ପ୍ରକୃତିରେ କେବେ କାହାକୁ ସିଧାସଳଖ ମନା କରିପାରନ୍ତି ନାହିଁ। ଧୈର୍ଯ୍ୟ ଧରି ଶୁଣିବା ଛଡ଼ା ଆଉ ଗତି ନାହିଁ। ମଳୟ କହିଚାଲିଲା, ମୋର ପିତାମାତା ମୁଁ କେବେ ଗୀତା ସହିତ ଖରାପ ବ୍ୟବହାର ଦେଖାଇ ନାହୁଁ। ସ୍ୱପ୍ନରେ ବି ତାକୁ କଷ୍ଟ ଦେବା ଚିନ୍ତା କରୁନାହିଁ। ବହୁତ ଶାନ୍ତ ସୁଦୃଢ଼ ସ୍ୱଭାବର ଏବଂ ଲଜ୍ଜାଦାର ଲୋକ ଆମେ। ସେ ଓଲଟା ଆମମାନଙ୍କ ଉପରେ ଅତ୍ୟାଚାର କରେ। ସେ ମୋତେ ଗରିବ କୁହେ। ତା ଆଶା ଅହଙ୍କାର ବହୁତ ବେଶୀ। ସେଥିପାଇଁ ଓଲଟା ଅତ୍ୟାଚାର କରିବା ଅଭିଯୋଗ କରି ନିଜର ଇଚ୍ଛାରେ ଘର ଛାଡ଼ି ବାପଘରକୁ ଯାଇଛି। 2 ବର୍ଷ ବି ହେଇନାହିଁ ଆମ ବାହାଘର। ମଳୟ କ'ଣ ସତ କହୁଛି? ପ୍ରଶ୍ନବାଚୀ ଦୃଷ୍ଟିରେ ଅନାଇଲେ ଦାମିନୀ ଆକାଶ ଆଡ଼କୁ। ଠିକ୍ ବୁଝିପାରିଲା, କହିଲା, ସବୁ ପୁରୁଷ କ'ଣ ଖରାପ? ଦୁନିଆରେ ସବୁ ଖରାପ ପ୍ରକୃତିର ପୁରୁଷ ଅଟନ୍ତି। ହେଲେ ମହିଳାମାନଙ୍କ ସଂଖ୍ୟା କମ୍ ନୁହେଁ। ତୁ ଯେବେ ଭର୍ତ୍ସନା କରିପାରିବୁ। ହେଲେ ମୁଁ କ'ଣ କରିପାରିବି? ଦାମିନୀ କହିଲେ, ତୁ ପରା ତୁ ତାର ରହିବା ବ୍ୟବସ୍ଥା ଅନ୍ୟତ୍ର କର। ତା ବିଷୟରେ ତୁ କିଛି ଜାଣିନାହୁଁ। ପରେ ଅସୁବିଧାର ସମ୍ମୁଖୀନ ହେବୁ। ଆକାଶ ଦୃଢ଼ କଣ୍ଠରେ କହିଲା। ସତରେ କ'ଣ ଆକାଶ ସତ କହୁଛି? ତାଙ୍କ ଜୀବନର ଅସହାୟତାର ସମୟରେ ଆକାଶ ବିନା ଦ୍ୱନ୍ଦ୍ୱରେ ଲୋକଙ୍କ କଥାକୁ ବେଖାତିର କରି ସହାୟତା ହାତ ପ୍ରଥମେ ବଢ଼ାଇଥିଲା। ତାରି ପାଇଁ ସେ ଆଗକୁ ବଢ଼ିପାରିଥିଲେ। ସେ ସତ ନିଶ୍ଚୟ କହୁଛି। ହେଲେ ଏବେ କ'ଣ କରିବେ? ଝିଅଟି କୁଆଡ଼େ ଘରେ ପଶି ସାରିଲାଣି। ମିନତି କାହିଁ ଖବର ଦେଉନାହିଁ? ଏମିତି ଭାବୁଛନ୍ତି ମିନତି ଝିଅଟି ଆସିବାର ଖବର ଦେଲା। ଦେଖିଲୁ, ଝିଅଟି ଆସିଗଲାଣି। ଆକାଶ କହିଲେ। ଦାମିନୀ କ'ଣ କରିବେ? ତାଙ୍କ ଘରକୁ ସମସ୍ତ ଦୃଷ୍ଟି ପଡ଼ିଲାଣି। ପୁଅମାନେ ବାହାରେ ରହିବେ ବୋଲି ଲୋକେ ଧରିଲେଣି। ଧର୍ମଶାଳା ଭାବିଲେଣି। ପ୍ଲିଜ୍ ଗୀତାକୁ ବୁଝେଇ ଦେ, ସେ ଯେମିତି ଘରକୁ ଫେରିଆସିବ। ବହୁତ ଦାମିନୀ କହିଲେ, ଆମ ପରିବାରରେ। ମଳୟ ଅନୁରୋଧ କଲା। ତାପରେ ଆସୁଛି କହି ଚାଲିଗଲା। ଦାମିନୀ ଡ୍ରାଇଭରକୁ କିଛି ଜିନିଷ କିଣିବାକୁ ନିର୍ଦ୍ଦେଶ ଦେଇ ଆକାଶକୁ ରୋକି ଦେଇଥିଲା। ସେ ତାଙ୍କଠାରୁ କିଛି ଜାଣିବାକୁ ଚାହୁଁଥିଲେ। ସେ ପଚାରିଲେ, ତୋର କାହିଁକି ଏପରି ଧାରଣା ହେଉଛି ଯେ ଗୀତା ରହିଲେ ମୁଁ ଅସୁବିଧାରେ ପଡ଼ିବି? ତୁ ଜାଣିଛୁ ତାହେଲେ ମନ କଷ୍ଟ ହେବ, ଗଭୀର ଆଘାତ ପାଇବୁ। ସେ କଥା ନ ଜାଣିଲେ ଭଲ। ଆକାଶ କହିଲା, ଜୀବନରେ ଆଉ କେତେ କଷ୍ଟ ପାଇବା ବାକି ଅଛି ଯେ? ଅଛି, ତୁ ସେ କଥା ଏପର୍ଯ୍ୟନ୍ତ ଜାଣିନାହୁଁ। ତୋର ନ ଜାଣିବା ଭଲ। ଆକାଶ କହି ଚାଲିଯାଉଥିଲେ। ହେଲେ ଦାମିନୀ ରାଣ ପକାଇ ତାଙ୍କୁ ଅଟକେଇ କହିବାକୁ ବାଧ୍ୟ କଲେ। ସତ କଥା ଜାଣି ଦାମିନୀଙ୍କ ପାଦ ତଳୁ ମାଟି ଖସିଗଲା। ଅଚେତ ହେବାକୁ ଯାଉଥିଲେ। ଆକାଶ ତାଙ୍କୁ ସମ୍ଭାଳି ନେଲେ। ସମ୍ପର୍କକୁ ପାପ ଦୃଷ୍ଟିରେ କହିଲେ, ସେଥିପାଇଁ ତ ନିଶିକାନ୍ତ ଆମର ବନ୍ଧୁତାର ସମ୍ପର୍କ ଦେଖନ୍ତିନି, ମୁଁ ତାଙ୍କର ସେ ଗୁପ୍ତ କଥା ଜାଣିଛି ବୋଲି। ଏତେ ବର୍ଷ ହେଲା ତୁ ମୋତେ କାହିଁକି କହିଲୁ ନାହିଁ? ରାଗିକରି ଦାମିନୀ କହିଲେ। କେମିତି କହିଥାନ୍ତି? ତୋର ମନ କରିବା ସତ୍ତ୍ୱେ ତୁ ନିଶିକାନ୍ତକୁ ତୋ ଜୀବନରେ ପୁଣି ସ୍ଥାନ ଦେଲୁ। ତୋ ପୁଅମାନେ କ'ଣ ବଡ଼ ହୋଇ ତୋ ବୁଝିପାରିଥାନ୍ତେ? ଦୁନିଆ ଆଖିରୁ ସମାଜକୁ ଡରିଗଲୁ। ମୁଁ ମୋ ପାଇଁ ନୁହେଁ, ତୋ ବଦନାମକୁ ବଞ୍ଚିବାକୁ ନିଶିକାନ୍ତ ପାଖକୁ ଫେରିଥିଲି। ଆଗକୁ ଜାଣିବା ନେକ୍ସଟ ଦ୍ୱାରା। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you so much watching my video. Jay Jagannath.